କୋଟିପତି ଗଞ୍ଜେଇ ମାଫିଆ ଗିରଫ। ମାଫିଆ ଗିରଫ ହେବା ସହିତ ତା ନିକଟରୁ ଜବତ ହୋଇଛି ଲକ୍ଷାଧିକ ଟଙ୍କାର ଗଞ୍ଜେଇ। ଜନବସତିରେ 2 ବର୍ଷ ହେବ କରିଚାଲିଥିଲା ଗଞ୍ଜେଇ କାରବାର। ଏଭଳି କିଛି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। 2 ବର୍ଷ ହେବ ଜନବସତିରେ ରହି ଗଞ୍ଜେଇ କାରବାର କରିଆସୁଥିଲା ମାଫିଆ। ବିଶେଷ ସୂତ୍ରରୁ ଖବର ପାଇ ସ୍ପେଶାଲ ସ୍କ୍ୱାଡ୍ ସହିତ ପୋଲିସ ମିଳିତ ଭାବେ ଚଢ଼ାଉ କରି ଗଞ୍ଜେଇ ମାଫିଆକୁ ଗିରଫ କରିଛି। ବାବୁ ରୁହନ୍ତି ଆଲିସାନ ବଙ୍ଗଳାରେ, ହେଲେ ଗଞ୍ଜେଇ ରଖନ୍ତି ଭଙ୍ଗା ଦଦରା ଘର ଭିତରେ। କେବଳ ନିଜ ଘରେ ନୁହେଁ, ଓଦଳାରେ ମଧ୍ୟ ସେ ଏକ ଘର ନେଇ ସେଠାରେ ରହି ଗଞ୍ଜେଇ କାରବାର କରୁଥିଲେ। ଗିରଫ ଗଞ୍ଜେଇ ମାଫିଆ ଜଣକ ହେଲେ କପ୍ତିପଦା ଥାନା କଇଁଆଖୁଣ୍ଟା ଗ୍ରାମର ଶରତ ନାୟକ। ସ୍ପେଶାଲ ସ୍କ୍ୱାଡ୍ ଏବଂ ପୋଲିସ ଗତକାଲି ରାତିରେ ଗଞ୍ଜେଇ ମାଫିଆ ଶରତର ବାସଭବନ କଇଁଆଖୁଣ୍ଟାରେ ଚଢ଼ାଉ କରିଥିବା ବେଳେ ସେଠାରୁ 1 କୁଇଣ୍ଟାଲ ଗଞ୍ଜେଇ ସହିତ ଲକ୍ଷାଧିକ ଟଙ୍କା ସୁନା ଅଳଙ୍କାର ମଧ୍ୟ ଜବତ କରିଛି। ଅନ୍ୟପଟେ ଶରତ ଓଦଳା ଏନ୍ଏସିର 3 ନମ୍ବର ୱାର୍ଡରେ ରହୁଥିବା ଘରେ ମଧ୍ୟ ଚଢ଼ାଉ କରାଯାଇ ସେଠାରୁ 3.5 କୁଇଣ୍ଟାଲ ଗଞ୍ଜେଇ ଜବତ କରିଛି। ଗଞ୍ଜେଇଗୁଡ଼ିକ 1 କିଲୋ ହିସାବରେ ପ୍ୟାକିଂ କରି ବିକ୍ରି କରାଯାଉଥିଲା। ଏହି ଗଞ୍ଜେଇ ମାଫିଆ ନିଜ ପୈତୃକ ଘର କଇଁଆଖୁଣ୍ଟାରେ କୋଟି କୋଟି ଟଙ୍କାରେ ଏକ ଆଲିସାନ ବଙ୍ଗଳା ତିଆରି କରିଥିବା ବେଳେ ଘର ନିକଟରେ ଥିବା ଅନ୍ୟ ଏକ ଭଙ୍ଗା ଦଦରା ଘର ଭିତରେ ବଡ଼ ବାକ୍ସରେ ଗଞ୍ଜେଇ ପୁରାଇ ରଖି ତାହାକୁ ବିକ୍ରି କରୁଥିଲା। ଏହା ସହିତ ଓଦଳାରେ ସେ ଏକ ଘର ଭଡ଼ା ସୂତ୍ରରେ ନେଇ ସେଠାରେ ଗଞ୍ଜେଇ କାରବାର କରୁଥିଲା। ପୈତୃକ ଘରୁ 4 ଗୋଟି ବସ୍ତା ଗଞ୍ଜେଇ ଜବତ ହୋଇଥିବା ବେଳେ ତାହାର ଓଜନ 1 କୁଇଣ୍ଟାଲ ରହିଥିବା ବେଳେ ଓଦଳାସ୍ଥିତ ଭଡ଼ା ଘରୁ 16ଟି ବସ୍ତା ଜବତ ହୋଇଛି, ଯାହାର ଓଜନ ରହିଛି 3.5 କୁଇଣ୍ଟାଲ। 35 ଲକ୍ଷରୁ ଅଧିକ ଟଙ୍କାର ଗଞ୍ଜେଇକୁ ଜବତ କରିଛି ସ୍ପେଶାଲ ସ୍କ୍ୱାଡ୍। ଏହି ଗଞ୍ଜେଇ ମାଫିଆର 2 ଗୋଟି ଗାଡ଼ି ରହିଥିବା ବେଳେ ଉଭୟ ଗାଡ଼ି ପଶ୍ଚିମବଙ୍ଗ ନମ୍ବର ରହିଥିବାରୁ ସେ ଏହି ଗଞ୍ଜେଇ ପଶ୍ଚିମବଙ୍ଗ ଏବଂ ଅନ୍ୟ ଏରିଆକୁ ଚାଲାଣ କରୁଥିବା ସନ୍ଦେହ କରାଯାଉଛି। ଗଞ୍ଜେଇ ମାଫିଆ ଶରତର ଏକ ବଡ଼ ରାକେଟ୍ ରହିଥିବା ବେଳେ ସେ କେଉଁଠାରୁ ଗଞ୍ଜେଇ ଆଣୁଥିଲା ଏବଂ କାହାକୁ ବିକ୍ରି କରୁଥିଲା ସେ ବାବଦରେ ସେ ପାଟି ଖୋଲୁନାହିଁ। ତେବେ ଏହି ଗଞ୍ଜେଇ ଜବତ ହେବା ପରେ ଏହା ପଛରେ ଏକ ବଡ଼ ରାକେଟ୍ କାମ କରୁଥିବା ସ୍ପଷ୍ଟ ହୋଇଛି। ଓଦଳାରୁ ଆଲୋକ କୁମାରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।